ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ଲାଲୁଙ୍କୁ ସଜା। ଲାଲୁଙ୍କ ସମେତ 16 ଦୋଷୀଙ୍କ ବିରୋଧରେ ଦଣ୍ଡାଦେଶ। ଦଣ୍ଡାଦେଶ ଶୁଣାଇଲେ ରାଞ୍ଚି ସ୍ୱତନ୍ତ୍ର ସିବିଆଇ ଅଦାଲତ। 1990 ମସିହାରୁ 1994 ମସିହା ମଧ୍ୟରେ ବିହାର ଦେଓଘର ଟ୍ରାଜେରୀରୁ ଗୋଖାଦ୍ୟ ବାବଦ ଜାଲ କାଗଜପତ୍ରରେ 84 ଲକ୍ଷ ଟଙ୍କା ଉଠାଇ ନିଆଯାଇଥିଲା। ଯେଉଁ ମାମଲାରେ ସିବିଆଇ କୋର୍ଟ ଗତ ଡିସେମ୍ବର 23 ତାରିଖରେ ଲାଲୁ ଯାଦବଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ।
ये कहा जा रहा है, ये आशंका जताई जा रही है कि कहीं पार्टी स्प्लिट ना हो जाए।
अब इसका जवाब हम दे दिए, किसकी आशंका है?
जदयू कह रही है कि आपके दर्जन भर से ज्यादा विधायक।
जदयू जो टूटी है उसका, जदयू के वरिष्ठ नेता से वरिष्ठ नेता टूट गए हैं, लेकिन वो टूट टूट नहीं है। हमारे नेता एकजुट हैं, सब कुछ दिख रहा है, फिर भी वो नजर नहीं आ रहा, तो इसमें मेरा तो दोष नहीं है। अब पता नहीं क्या चीज का चश्मा वो लोग पहने हुए हैं। पहले अपने घर को संभाले वो लोग, अपने काम पे ध्यान दें। डबल इंजन लगाए हुए हैं बिहार की बेहतरी के लिए, तो उस पर थोड़ा ध्यान लगा लें। बिहार का विकास नहीं, बिहार को बर्बाद करने का काम कर रहा है ये डबल इंजन, तो उस पर थोड़ा तो विचार करना चाहिए उन लोगों को। तो ये
आज की जो बैठक हुई, पूरे मैराथन बैठक में सारे सीनियर थे भी, आप सब लोग भी थे, पूरा लबो क्या था कि संदेश लेके गांव-गांव लोग जाएंगे,
सबका पैगाम, लालू जी का जो पैगाम है, संदेश है, सब लोग पहुंचाएंगे।
घर घर पहुंचाएंगे।
और आगे का जो सेकंड फेज का जो कार्यक्रम होगा, जो 14 तारीख के बाद मकर संक्रांति के बाद हम लोग जाकर के जनसभा हम लोग संबोधित करने का काम करेंगे।
उसका क्या स्वरूप होगा?
और 2019 को जो रैली में जो एजेंडा तय ऑलरेडी पहले से ही है, लालू जी ने तो पहले ही ऐलान किया, ये तो उसी का पार्ट था।
हो गया,
अरे सब लोग इकट्ठे होकर के घूमेंगे, सब लोगों की जिम्मेदारी होगी, चाहे पार्टी के वरिष्ठ नेता हैं, सब लोग अपना अलग अलग जगह हम लोग ड्यूटी बांट करके अपना प्रोग्राम बना करके हम लोग जाएंगे, जनता के बीच जाएंगे। बहुत बहुत धन्यवाद।
ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି। ବହୁ ଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ ସଜା ଶୁଣାଯାଇଛି। ଲାଲୁଙ୍କୁ 3.5 ବର୍ଷ ସଜା ଶୁଣାଇବା ସହିତ ଲାଲୁଙ୍କୁ 5 ଲକ୍ଷ ଟଙ୍କା ମଧ୍ୟ ଜୋରିମାନା ରହିଛି ଏବଂ ଲାଲୁଙ୍କ ସହ ଅନ୍ୟ 6 ଜଣଙ୍କୁ ମଧ୍ୟ 3.5 ବର୍ଷ ଲେଖାଏଁ ସଜା ଶୁଣାଯାଇଛି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁଙ୍କୁ ବର୍ତ୍ତମାନ ସଜା ଶୁଣାଇଛନ୍ତି ସିବିଆଇ କୋର୍ଟ। ଆଜି ଦଣ୍ଡ ମଧ୍ୟ ଘୋଷଣା କରାଯାଇଛି। ଏହା ସହିତ ଲାଲୁଙ୍କୁ 5 ଲକ୍ଷ ଟଙ୍କା ଜୋରିମାନା ଦେବାର ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 1990 ମସିହାରୁ 1994 ମସିହା ମଧ୍ୟରେ ବିହାରର ଦେଓଘର ଟ୍ରେଜେରୀରୁ ଗୋଖାଦ୍ୟ ବାବଦ ଜାଲ କାଗଜପତ୍ରରେ 84 ଲକ୍ଷ ଟଙ୍କା ଉଠାଇ ନିଆଯାଇଥିଲା। ଯେଉଁ ମାମଲାର ସିବିଆଇ କୋର୍ଟ ଗତ ଡିସେମ୍ବର 23 ତାରିଖରେ ଲାଲୁ ଯାଦବଙ୍କ ସମେତ 14 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଆଜି ତାର ସଜା ଶୁଣାଯାଇଛି। ବର୍ତ୍ତମାନର ବଡ଼ ଖବର, ବହୁ ଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ ସଜା ଶୁଣାଯାଇଛି। 3.5 ବର୍ଷର ସଜା ଶୁଣାଇବା ସହିତ 6 ଦୋଷୀଙ୍କୁ ମଧ୍ୟ 3.5 ବର୍ଷର ସଜା ଶୁଣାଯାଇଛି ଏବଂ 5 ଲକ୍ଷ ଟଙ୍କା ଜୋରିମାନା ନିର୍ଦ୍ଦେଶ ଦିଆଯାଇଛି। 1990 ମସିହାରୁ 1994 ମସିହା ମଧ୍ୟରେ ବିହାର ଦେଓଘର ଟ୍ରାଜେରୀରୁ ଗୋଖାଦ୍ୟ ବାବଦ ଜାଲ କାଗଜପତ୍ରରେ 84 ଲକ୍ଷ ଟଙ୍କା ଉଠାଇ ନିଆଯାଇଥିଲା ଏବଂ ଯେଉଁ ମାମଲାର ସିବିଆଇ କୋର୍ଟ ଗତ ଡିସେମ୍ବର 23 ତାରିଖରେ ଲାଲୁ ଯାଦବଙ୍କ ସମେତ 14 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ତୃତୀୟ ଥର ପାଇଁ 3 ଦିନ ହେଲା ସଜା ତାରିଖ ଘୁଞ୍ଚାଇ ଦିଆଯାଉଛି ଏବଂ ଆଜି ତାର ସଜା ଶୁଣାଯାଇଛି। 1990 ମସିହାରୁ 1994 ମସିହା ମଧ୍ୟରେ ବିହାର ଦେଓଘର ଟ୍ରାଜେରୀରୁ ଗୋଖାଦ୍ୟ ବାବଦ ଜାଲ କାଗଜପତ୍ରରେ 84 ଲକ୍ଷ ଟଙ୍କା ଉଠାଇ ନିଆଯାଇଥିଲା। ଯେଉଁ ମାମଲାର ସିବିଆଇ କୋର୍ଟ ଗତ ଡିସେମ୍ବର 23 ତାରିଖରେ ଲାଲୁ ଯାଦବଙ୍କ ସମେତ 14 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ରାଞ୍ଚିସ୍ଥିତ ସ୍ୱତନ୍ତ୍ର ସିବିଆଇ ଅଦାଲତ ଏହି ଦଣ୍ଡ ଶୁଣାଣି ମଧ୍ୟ କରିଛନ୍ତି।